ସୁଖ ଦୁଃଖର କିମ୍ବା ଲୋକଙ୍କ କଥାରେ ବିଚଳିତ ହେବ ନାହିଁ।
ଲାଇଟ୍ ଦେଖେଇ ଦେଇକି ଆସିବ। ଚପଲଟା କିଏ ନବ?
ଘାତ ପ୍ରତିଘାତ ଭୋଗ କରିବାକୁ ପଡ଼ିନାହିଁ। ଏହା ବ୍ୟତୀତ ଅନ୍ୟ କଥା ନାହିଁ।
ବିଜିନା ଚପଲ ଏଇଠି ଥାଉ। ବିଜିନା ଚପଲ ଏଠି ରହିବ।
ଯେ ପୁତ୍ର
ଆସିବ, ତମେ କହୁଛି ଟିକେ ରଖ ତୁମେ।
ତମ ଗାଁରେ ହଉନି?
ଆମ ଗାଁରେ ନା, ଆମ ଟିକେ ଅକଳିଆ ହେଇଯାଇଛି, ସେ ଲାଷ୍ଟ ପାଳିକି ହବ।
ପୁରା ହଉଛି।
ହଁ, ଆମ ଗାଁରେ ହଉଛି।
ଚାଉଳ।
ହଁ, ନଡ଼ିଆ ଚାଉଳ।
ସମସ୍ତଙ୍କୁ ମୋର ନମସ୍କାର। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ମୋ ବାପ ଘରେ ପ୍ରତ୍ୟେକ ବର୍ଷ ମଙ୍ଗଳା ପୂଜା ହୁଏ। ଆଜି ବି ମୁଁ ମୋ ବାପ ଘରକୁ ଆସିଛି ଓଷା କରିବା ପାଇଁ। ତ ଆଜି ଓଷାରେ ଆପଣମାନେ ଦେଖିବା ଆସନ୍ତୁ କେମିତି କ'ଣ ପୂଜା ସାମଗ୍ରୀ ସବୁ ରେଡ଼ି ହେଇଛି। ଆଉ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆପଣମାନଙ୍କୁ ଭିଡ଼ିଓ ଦେଖେଇବି। ଦେଖିବା ଆସନ୍ତୁ ଆମ ଠାକୁର ଘରେ କେମିତି କ'ଣ ମାଆଙ୍କର ପୂଜା ସବୁ ସାମଗ୍ରୀ ପ୍ରସ୍ତୁତ ହେଇଛି।
ମୋବାଇଲ କାହା ପାଖରେ? ମୋ ମୋବାଇଲ କଣ କଲୁ? ମୋବାଇଲ
ଶ୍ରୀଶତେ ଲକ୍ଷ୍ମୀସ୍ୟ ପତ୍ନ୍ୟା ହୋରାତ୍ରି ଦର୍ଶିନି ପୁତ୍ରାଣି ରୂପମସିନ୍ନଜାତम् ବିଷ୍ଣୁଶାଣୁ ମୈଷାଣୁ ସର୍ବଲୋକମୈଷାଣ।
ଇଏ ହେଲା ମୋ ଭାଇ, ମୋ ମଝିଆ ଦାଦାଙ୍କ ପୁଅ। ଆଉ ସବୁ ଭଉଣୀମାନେ କୁଆଡ଼େ ଗଲେ, ଚାଲନ୍ତୁ ଦେଖିବା। ଡେରି ନକରି ଜଲ୍ଦି ଜଲ୍ଦି ଯିବା ତାଙ୍କ ପାଖକୁ। ଇଏ ହେଲେ ମୋ ବଡ଼ ଭାଉଜ। ମୋ ବଡ଼ ଭାଉଜ ବହୁତ ଭଲ। ତ ମୁଁ ତାରି ପାଖରୁ ଛୋଟବେଳୁ ବଡ଼ ହେଇଛି। ଆଉ ସବୁବେଳେ କାମ ଭଲ ତ ସିଏ ଭଲ। ସେ ସଜବାଜକୁ ଏସବୁ ପସନ୍ଦ କରେଇନି। ସବୁବେଳେ କ୍ୟାମେରା ସାମ୍ନାକୁ ଆସିବା ପାଇଁ ବି ତାକୁ ଲାଜ ଲାଗୁଛି। ମୁଁ ତ କହିଲି ରହ ଟିକେ, ମୋ ସାଙ୍ଗମାନେ ଦେଖିବେ, ଟିକେ ଠିଆ ହୁଅ। ତାଙ୍କୁ ଜବରଦସ୍ତି କରି ଟିକେ ଠିଆ କରେଇଛି।
ବ୍ରହ୍ମା ସାବିତ୍ରୀଭ୍ୟାମ ସଂସ୍ଥାନ ଭଗବନ୍ମୂର୍ତ୍ତିं ଆବାହୟାମି। ଅତ୍ରାଗଚ୍ଛ ଇହାଗଚ୍ଛ ଇହ ତିଷ୍ଠତାତ୍ମାଧିଷ୍ଠାନ ପୂଜା ଗୃହାଣ ଆବାହନ ସଂସ୍ଥାପନ ସନ୍ନିଧାନ ସଂବେଦନ ସବଳୀକରଣ ହୃଦୟାୟ ନମଃ। ଶ୍ରୀରସି ସ୍ୱାହା ଶିଖାୟୈବ ସର୍ବକବଚାୟ ଭୂମନେତ୍ରାଭ୍ୟାମକୌଶଲ अस्त्राय फलभगुणधनभेदमुद्रां प्रतिवृत्य महामुद्रां परिकर्माणि
ନା।
ଦେଖିକି ଓଲଟିଆ ସେଇଠିଆ ଦେଖ, ମୁଁ ଯିବି, ତୁ ଆସୁନୁ। ଦେଖ, ଠାକୁର ଦେଖ। ଆଉ ବସିବା ଆଜ୍ଞା। ହଁ, ଏ ବସିବା ବୁଝିଲ ତ?
ହରିଶ୍ରିତକମଳାକୁଚମଣ୍ଡଳରୁ ଧୃତ।
ସମସ୍ତେ ଫୁଲ ନିଅ। ପକେଇବନି, ମା ପକେଇବନି, ଡାଲା ଖୋଲିବ ଏକାଥରେ ଯାଇକି ମାଙ୍କ ପାଖରେ ପଡ଼ିବ। କିଏ ଫୋପାଡ଼ିବନି, ଫୋପାଡ଼ିଲେ ମାଡ଼ିକି ତ ଲାଭ କିଛି ନାହିଁ ନା, ମାଡ଼ିଦେଲେ ତ ପାଇଗଲା। ସେ ଡାଲା ସବୁ ଦିଟା ଡାଲା ଅଛି, ସେ ଡାଲାରେ ସମସ୍ତେ ଦବ।
ର। ଠିକ।
କୋଉଠି? ହଁ, ହିଟର। ଭୋଗ ତିଆରି କରୁଛୁ?
ସେ ଯୋଉ ଦେଇଦେଉନୁ ତାକୁ ନେଇକି। ହଁ, ସେ ଥାଉ, ବାପା ପାଣି ଅଛି।
ଭୋଗ ସରିଲା, ଏବେ ସବୁ ତସଲାରେ ପୁରେଇବୁ। ଏ ବର୍ଷ କଣ ଡାଲା କମ ଅଛି? ସବୁ ଜରିରେ ଆଣିଛନ୍ତି ଭୋଗ। ତସଲା ବୋଧେ ଭୁଲ ହଉଛି ବୋଲି ନୁହଁ? ଏକ ନଡ଼ିଆ ଏତିକି, ୟାକୁ କଣ କରିବୁ?
ଏ ଫୁଲ ଫୁଲ ଜରିରେ ପକେଇଦେବି, ସବୁ ନେଇଯିବେ।
ହେଇପାରିଲାନି କଟା ନୁହଁ?
ବର୍ତ୍ତମାନ ରାତି 3:30 ବାଜିଲାଣି। ତ ଫାଇନାଲି 3:30 ରାତିରେ ତାଙ୍କ ପୂଜା ସରିଗଲା। ତ ମାନେ ଏତେ ନିଦ ଲାଗୁଛି ଯେ ନ କହିବା ଭଲ। କାରଣ ଶୋଇ ହେଉନି ଏଥିପାଇଁ ଯେ ମାଇକ୍ ଯେହେତୁ ବାଜୁଛି, ମାଇକ୍ ଆବାଜରେ ନିଦ ବି ହେଉନି। ଦୂରେ ପିଲାମାନେ ବି ବର୍ଷ ହେଇକି ପାଟି କରୁଛନ୍ତି, ଟୋଟାଲ୍ ଶୋଇ ବି ହେଉନି।
କିଏ ସେ?
ମୁଁ ତାଙ୍କ ଭଉଣୀ।
ମାଉସୀ ଝିଅ ଭଉଣୀ।
ତିନିଟା ଯାକ ମୁହଁ ମାନେ ଏକା ଭଳିଆ, ଟ୍ରେନ ବଗି ଦେଖୁନ।
ନା ନା ନା।
ତିନିଟା ଯାକର ମୁହଁ ଏକା।
ନା ନା।
ସବୁ ଗେମଟ ସବୁ 3 ଫୁଟ।
ମୁଁ କିନ୍ତୁ ରିମୋଟ ନୁହଁ।
ସବୁ ଯାକ 3 ଫୁଟରୁ 4 ଫୁଟ।
ନାଇଁ ନାଇଁ, ମୁଁ ରିମୋଟ।
ହାଇଟ୍ ପୁରା କମ।
ଆମେ 4 ଫୁଟ 11।
ଆମେ ମଞ୍ଜି ଖାଇଥିଲୁ ଟିକେ ପେଟ
ଭାଇ ଭାଇ, ତିନି ଗେମଟ ନା କଣ? ଗେମଟ 1 2 3 ନା?
ସବୁ ସବୁ।
ତମେ କଣ ଗେଣ୍ଡୁ?
ଛୋଟ ଛୋଟିଆ।
ଗେଣ୍ଡୁ ବା କହୁଛୁ, ଘୋଡା ଭଳିଆ ଗେଣ୍ଡୁ। ତମ ନାଁ ଯେମିତି ଆଇଛି ଟିମ ସାନ ଟିମ ବଡ ଟିମ, ତମେ ସେମିତି ଆମ ନାଁ ଗେଟୁ ମନ୍ଦିର।
ମାନେ ଫଟୋ ଉଠା ପୋଜ ଦେଇଦଉ ମତେ। ଆଉ ପୂଜା ତ ସଇଲା, ପୁଣି ଏଠି କଣ ହଉଛି?
ଇଏ ମୋ ସାନ ମଝିଆରୀ।
ଆଉ କଣ ନା ଇଣ୍ଟ୍ରୋଡକ୍ସନ ଦିଆ ହେଇଯାଇଛି ଆଗରେ ଫାଷ୍ଟରେ।
ଆଉ ଇଏ ମୋ ଭାଇ। ଆଉ ସବୁ ଭାଇମାନେ ଶୋଇ ପଡିଛନ୍ତି। ଆଉ ଆମେ ଛଅ ଭାଇ ଆଉ ପାଞ୍ଚ ଭଉଣୀ, ଆଉ ଦୁଇ ଭଉଣୀ ସେମାନେ ବି
ପୁରା ତ ବହି ନା, ପାଞ୍ଚ ଭଉଣୀ ଛଅ ଭାଇ ନା କଣ? ପୂଜା ସରିଲା ପରେ ଏଇଟା ମିଟିଂ ହଉଛି ନା କଣ?
ନାଇଁ, ଆଉ ଦି ଜଣ ଭଉଣୀ ପଳେଇଛନ୍ତି।
ଭାଉଜ ନାହାନ୍ତି, ଶୋଇଛନ୍ତି, ମେଡିକାଲରେ ଅଛନ୍ତି।
ତାଙ୍କୁ ଧରିକି ଆଣିକି ତାଙ୍କୁ ଆମେ ଯାଉଛୁ ଧରିକି ଆଣିକି ଆସିବୁ।
ଜାନ ଶୋଇବ ଜାନ, ରାତି 4ଟା ହେଲାଣି।
ଆମକୁ ନିଦ ହଉନି, ଆମେ ଏତେ ଦିନ ପରେ ଦେଖା ହେଇଛୁ।
ଏତେ ଦିନ ପରେ ଭଉଣୀର ଭଉଣୀ ମାନେ ଭେଟ, ତାର ସିଏ କିଛି ତାର।
ଆଉ ବୁମ୍ ନାହିଁ? ବୁମ୍ ଟା ଦଉନ, ଜଣ ଜଣ କିରି କହିବ।
ନା।
ଆଉ ସମସ୍ତେ ଏକା ବେଳେ କହୁଛ। ହଁ।
ସେଠି ଜୁଆଇଁ ବି ଆମର ରହିଯାଇଛନ୍ତି ସାଇଡରେ, ତାଙ୍କୁ ବି ଟିକେ
ପେଟୁଆ ଜୁଆଇଁ।
ହଁ, ଯା ଯା ଯା, 4ଟା ଡାକିଲେ ଶୋଇ ପଡ଼ିବନି, ଡାକିବ ଯାଅ।
ନାଇଁ, ଏବେ କଣ ଆଉ ନିଦ ହବନି? 4ଟା
ଜୋଇଁ କେତେ ରୁଟି ଖାଇଯାଉ, ପେଟଟା କଣ ଠିଆ ହେଇକି।
ଇଏ ମୋ ଭାଇ ବହୁତ ଭଲ।
ହଁ, ସେ ତ ଭାଇ।
ଇଏ ମଝିରେ ଯିଏ ବଇଛି ସେ ମୋ ଭାଇ, ସେ ବହୁତ ଭଲ। ଏମିତିଆ ଭାଇ କାହାର ସଂସାରରେ ନଥିବ।
ଏମିତି ଭାଇ ଜଗତ ନାହିଁ।
ଆଉ ଟେକ ନା।
ଆଉ ଖାଲି ଟେକି ଟାକିରି ଜଡେଇବାର ଅଛନ୍ତି, ଟେକି ଟାକି ଜଡେଇବେ, ଆଉ କିଛି ନାହିଁ।
ଝଡେଇବୁ କଣ? ନାଇଁ, ଯୋଉଟା ସତ କଥା ଆମେ ସେଇଟା କହିଲୁ, ଝଡେଇବା ଚକରରେ ଆମେ ନାହୁଁ।
ଆଉ ଇଏ ମୋର ବାପା।
ଯୋଉଟା କହୁଛୁ ବହୁତ ଚହଳ କରୁଛି ଖାଲି ଏମିତି।
ବାପା କେଟଲର ବାପା।
ଏ ପୂଜା ସରିଲା, ଏଠି ବସିକି ନାଟ ଦଉନି। ନା ନା, କାମ କରି ଯାଉନ, ସେ ଘରେ ଯା ସଫା କରିବ ଏ।
ଯେତେ କହିଲେ ମାନୁନାହାନ୍ତି।
ଇଏ ହେଲେ ଆମ ବାପା।
ହଁ, ଯା ସଫା କରିବ ଯା।
ଏବେ ମାନେ କଣ୍ଟାରେ ବସିଥିଲେ, ଉଠିକି ଆସିଲେ।
ଗଜଡ଼ିଆ ବାପା।
ନାଇଁ, ଟିକେ ତାଙ୍କର ନିଶା ଜିନିଷ ହେଲା ବିଡି, ସେ ଟାଣ।